ଫାଇନ୍ ଆଦାୟକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ ଫାଇନ୍ ଆଦାୟକୁ ନେଇ ତାତିଛନ୍ତି ଲୋକେ। ପୋଲିସକୁ ଲାଇସେନ୍ସ ମାଗିବା ସହ ଆରଟିଓ ପୋଲିସ ଉପରେ ଲୋକଙ୍କୁ ଆକ୍ରମଣ କରାଯାଇଛି। ଏବଂ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ରାଜମହଲ ଛକକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଫାଇନ୍ ଆଦାୟକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଭୁବନେଶ୍ୱର ରାଜମହଲ ଛକରେ ଏଭଳି ଘଟଣା ମଧ୍ୟ ଘଟିଛି। କ'ଣ ରହିଛି ଅପଡେଟ୍ ଅନିତା?
କହିବାକୁ ଚାହିଁବି, କମିଶନରେଟ୍ ପୋଲିସ ତଥା ଆରଟିଓର ଯେଉଁ ରହିଥିଲା ନିୟମ, ନୂଆ ଟ୍ରାଫିକ୍ ନିୟମ, ଯେ ଯେଭଳି ଭାବେ ସବୁ ନିୟମକୁ ଲୋକେ ମାନିବେ ଏବଂ ଯଦି ନ ମାନୁଛନ୍ତି ତେବେ ଫାଇନ୍ ଆଦାୟ କରାଯାଉଥିଲା, ଚାଲାଣ କଟାଯାଉଥିଲା। କିନ୍ତୁ ଆଜି ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ଘଣ୍ଟେ ତଳେ ଯେଉଁ ସ୍ଥିତି ଉପୁଜିଛି, ସାଧାରଣ ଜନତା ଯେତେବେଳେ ଫାଇନ୍ ତାଙ୍କୁ ଲାଗୁ କରିଦିଆଗଲା, ଠିକ୍ ସେଇ ସମୟରେ ହିଁ ସେମାନେ ପାଲଟା ଜବାବ ମାଗିଥିଲେ ସାଧାରଣ ଜନତା ଯେ ପୋଲିସ ଗାଡ଼ି ଯେଉଁ ରହିଛନ୍ତି, ପୋଲିସ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ବେଧଡ଼କ ଭାବେ ବିନା କାଗଜ ଏବଂ ଲୋକକୁ ଓଲଟା ଫାଇନ୍ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ତନାଘନା ହେଲା, ଝଗଡ଼ା ଉପୁଜିଲା ଏବଂ ପରିସ୍ଥିତି ଏଭଳି ହେଲା କି ଲାଠି ଚାର୍ଜର ସ୍ଥିତି ମଧ୍ୟ ଉପୁଜିଲା, ଯାହା ଆପଣମାନେ ଚିତ୍ର ଦେଖିପାରୁଥିବେ। ରାଜଧାନୀ ରାଜସମ୍ମୁଖ ଏବଂ ରାଜମହଲ ଛକରେ ହେଉଛି ସ୍ଥିତି। ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସାଧାରଣ ଜନତା ପ୍ରଶ୍ନ ମାଗୁଛନ୍ତି, ପୋଲିସ କମିଶନରେଟର ଉତ୍ତରକୁ ନେଇକି ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ରହିଛି, କୋଉଠି ନା କୋଉଠି ତିକ୍ତତା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ନିୟମକୁ ନେଇକି କୋଉଠି ନା କୋଉଠି ସାଧାରଣ ଏବଂ ପୋଲିସ ମଧ୍ୟରେ ଯେଉଁ ମେସେଜ ଯାଇପାରୁନି ବୋଧହୁଏ, ସେଥିପାଇଁ ଏ ସ୍ଥିତି ଉପୁଜିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ନିୟମ ରହିଛି ସାଧାରଣ ଜନତାଙ୍କ ପାଇଁ ରହିଛି, ତେଣୁ ଯେହେତୁ ଲାଠି ଚାର୍ଜର ସ୍ଥିତି ରହୁଛି, ସମସ୍ତଙ୍କ ମଧ୍ୟରେ ଭୟ ମଧ୍ୟ ରହିଛି, ଅନେକ ମଧ୍ୟ ଆତଙ୍କିତ ହେବା ଅବସ୍ଥାରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସେମାନେ ପ୍ରଶ୍ନ ଚାହୁଁଛନ୍ତି, ଯଦି ଟ୍ରାଫିକ ନିୟମ ରହିଛି, ମେସେଜ ଆମ ପାଖରେ ଠିକସେ ପହଞ୍ଚି ପାରିନି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପୋଲିସ କମିଶନର ଡିସିପି ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସ୍ଥିତିର ଯାହା ଆପଣ ଦେଖୁଛନ୍ତି, ଏଯାବତ୍ ମଧ୍ୟ ସ୍ଥିତି ସୁଧୁରୁନି ଏବଂ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ସ୍ଥିତିକୁ ନେଇକି ଦୁହେଁ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ଝଗଡ଼ା ହେଲା ଏବଂ ଲାଠି ଚାର୍ଜ ହେଲା ଏବଂ ପରସ୍ପରକୁ ମାଡ଼ ମରର ସ୍ଥିତି ଆପଣ ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବେ ବର୍ତ୍ତମାନ ରାଜମହଲ ଛକ ପୁରା ଅଶାନ୍ତି ହୋଇପଡ଼ିଛି। ସାଧାରଣ ଜନତା ମାନିବାକୁ ନାରାଜ ଯେ କାହିଁକି ଆମକୁ ଅଯଥାରେ ଅଧିକ ଚାଲାଣ କାଟି ଦିଆଯାଉଛି, ଯୋଉଠିକି ପୋଲିସ ମାନେ ମଧ୍ୟ ନିୟମକୁ ମାନୁନାହାନ୍ତି। ଆମେ ଚିତ୍ର ଦେଖିଛେ, ପୋଲିସ ଅନେକ ସମୟରେ ମଧ୍ୟ, ଅନେକ କନଷ୍ଟେବଳ ମଧ୍ୟ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ତ କିନ୍ତୁ ଯାହା ଆମେ ପ୍ରତିକ୍ରିୟା ପାଇଥିଲୁ, ସେଠି ମଧ୍ୟ ଯାହା ଉତ୍ତର ଅଛି। ସାର୍, କ'ଣ କହିବାକୁ ଚାହିଁବେ?
Wait, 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 wait.
ଯେଭଳି ସ୍ଥିତି ଆପଣ ଦେଖୁଛନ୍ତି, ସମସ୍ତଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ସ୍ଥିତି ରହିଛି ଏବଂ ଆମେ ମଧ୍ୟ ଉତ୍ତର ଜାଣିବାକୁ ଚାହିଁବୁ, କାହିଁକି ଏ ସ୍ଥିତି ଉପୁଜିଲା, କୋଉଠି ରହିଲା ତିକ୍ତତା। ସବୁଠୁ ବଡ଼ କଥା ହେଉଛି, ସାଧାରଣ ଜନତା ସେମାନେ ମଧ୍ୟ ନ୍ୟାୟ ପାଇବାକୁ ଚାହୁଁଛନ୍ତି। ଯଦି ଟ୍ରାଫିକ ନିୟମ ରହିଛି, ତେବେ ଟ୍ରାଫିକ ନିୟମ ଭିତରେ ପୋଲିସ କାହିଁକି ଏ ନିୟମକୁ ମାନୁନି? ଏବଂ ଦ୍ୱିତୀୟ କଥା ହେଉଛି, କମିଶନର ପୋଲିସର ନିୟମକୁ ନେଇକି, ଆରଟିଓର ନିୟମକୁ ନେଇକି ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଏ ଯୋଉ ତିକ୍ତତା ଆପଣ ଦେଖିପାରୁଛନ୍ତି, ରାଜମହଲ ଛକରେ ସ୍ଥିତି ବର୍ତ୍ତମାନ ସମସ୍ତ ପୋଲିସ କର୍ମଚାରୀ ଏକାଠି ହେଇଛନ୍ତି। ଲାଠି ଚାର୍ଜ ସ୍ଥିତି ଯେତେବେଳେ ଆସିଛି, ଅନେକ କ୍ଷତାକ୍ତ ମଧ୍ୟ ହୋଇଛନ୍ତି ଏବଂ କୋଉଠି ନା କୋଉଠି ଅସନ୍ତୋଷ ରହିଛି, ଯାହା ଆମକୁ ଉତ୍ତର ମଧ୍ୟ ଦଉଥିଲେ କିଛି ପୋଲିସ ବ୍ୟକ୍ତିତ୍ୱ ମଧ୍ୟ କହୁଥିଲେ ଯେ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ବାସ୍ତବିକ ଚିତ୍ର ଓଲଟା ରହିଛି। ସାଧାରଣ ଜନତା ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି, ସେମାନେ ଅସନ୍ତୋଷ ହେଇଛନ୍ତି। ଯେ ଯାବତ ପୋଲିସ ଏ ନିୟମକୁ ନ ମାନିବ, ସେ ଯାବତ ଆମେ ମଧ୍ୟ ମାନିବୁ ନାହିଁ। ଯଦି ଟ୍ରାଫିକ ନିୟମ କରାଯାଇଛି, ସର୍ବସାଧାରଣଙ୍କ ପାଇଁ କରାଯାଇଛି, ସମସ୍ତ ପାଇଁ ରୁଲ୍ସ ଆର୍ ରୁଲ୍ସ ନିୟମରେ ସମସ୍ତେ ଏକାଠି ହେଇଛନ୍ତି। କୋଉଠି ନା କୋଉଠି ଅଶାନ୍ତି ମଧ୍ୟ ରହିଛି, ସାଧାରଣ ଜନତା ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବାକୁ ଚାହିଁବେ ଏ ସ୍ଥିତିକୁ ନେଇକି, କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଯୋଉ ସ୍ଥିତି?
ଏଇ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏହା ସମ୍ପୂର୍ଣ୍ଣ ତିଆରି କରୁଛନ୍ତି, ପ୍ରଶାସନ ତିଆରି କରୁଛି ଏ ସ୍ଥିତି। ଲୋକ ଏହାକୁ ଘୋର ନିନ୍ଦା କରୁଛନ୍ତି। ଗୋଟେ ସାଧାରଣ ଘରେ ଯାହାର ଚାଳ ଛପର କରିବାକୁ ପଇସା ନାହିଁ, ସିଧା ଗୁଜୁରାଣ ମେଣ୍ଟାଇ ଅଟୋ ଚଲେଇବ ଏବଂ ପୋଲିସ ବାଲା ତାକୁ ଯେଉଁଭଳିଆ ଅମାନୁଷିକ ଭାବେ ଫାଇନ୍ ଆଦାୟ କରୁଛନ୍ତି, ତା ତଣ୍ଟି ଚିପୁଛନ୍ତି, ଏହା ସାଧାରଣ ଲୋକଙ୍କ ଆକ୍ରୋଶ। ଏଇ ଆକ୍ରୋଶରେ ସାଧାରଣ ଲୋକଙ୍କ ଆକ୍ରୋଶ।
ନିୟମ ସମସ୍ତଙ୍କ ପାଇଁ, ପୋଲିସ ମଧ୍ୟ ମାନିବ, ସାଧାରଣ ଜନତା ମଧ୍ୟ ମାନିବ, ସେଥିପାଇଁ ବୋଧେ ସ୍ଥିତି ଉପୁଜିଲା।
ହଁ, ନିୟମ ତ ଏଠି ବଡ଼ ଲୋକମାନଙ୍କ ପାଇଁ ନିୟମ ନାହିଁ ନା, ବଡ଼ ଲୋକମାନଙ୍କ ପାଇଁ ଉତ୍ତର ନାହିଁ। ବଡ଼ ଲୋକମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଆଜି ଦେଖିଲୁ ଭୁବନେଶ୍ୱର ସହରରେ ବୁଲିଲୁ, ବହୁତ ବଡ଼ ବଡ଼ ଲୋକ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ବହୁତ ଅନ୍ୟାୟ ରୂପରେ ସେମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କ ଉପରେ କିଛି ଲଗାମ ନାହିଁ। କିନ୍ତୁ ସାଧାରଣ ଲୋକ ଆଜି ଏଇଭଳି ପରିସ୍ଥିତି ଶିକାର ହୋଇଛନ୍ତି। ସେଥିପାଇଁ ଆଜି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତା ପାଇଁ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଦାୟୀ।
ଆଜ୍ଞା, ନିଶ୍ଚିତ ରୂପେ କ'ଣ ଦେଖୁଛନ୍ତି, ଯେହେତୁ ସାଧାରଣ ଜନତା ଏବଂ ପୋଲିସ ମଧ୍ୟ ହସ୍ତାନ୍ତର ହେଉଛି, ରାସ୍ତାକୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଏ ସ୍ଥିତିକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଇଏ ତ ଖାଲି ସେ ସାରା ଓଡ଼ିଶା ନାହିଁ, ସାରା ମୋର ଏକୁଟିଆ ସ୍ୱର ନାହିଁ, ସାରା ଭାରତର ସ୍ୱର ହେଲା।
ଏଇ ଯେଉଁ ଆଇନ
ଟ୍ରାଫିକ ନିୟମ, ନୂଆ ନିୟମ ଆସିଛି, କୋଉଠି ନା କୋଉଠି ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚି ପାରିନି ବୋଧେ।
ଇଏ ତ ନିୟମ ନୁହଁ, ଏ ଗଣତାନ୍ତ୍ରିକ ନିୟମ ନୁହେଁ। ଇଏ ଗୋଟେ ବ୍ରିଟିଶ ଶାସନ ଚାଲିଛି ବର୍ତ୍ତମାନ ଏଠି, ହେଲା। ଇଏ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ନୁହେଁ। ଆମକୁ ଯେତେ ଦୂର ଲାଗୁଛି, ଆମେ ବର୍ତ୍ତମାନ ସ୍ୱାଧୀନ ଭାରତର ଲୋକ ବୋଲି ଆମକୁ ଲାଗୁନାହିଁ। ଇଏ ଯାହା ଲାଗୁଛି, ଇଂରେଜ କିଛି ବର୍ତ୍ତମାନ ଭାରତ ଭିତରକୁ ପଶି ଆସିଛନ୍ତି।
ନିଶ୍ଚିତ ରୂପେ ଆମେ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ପଚାରିବା ତାଙ୍କୁ କେମିତି ଦେଖୁଛନ୍ତି ସ୍ଥିତିକୁ ନେଇ।
ଶାନ୍ତି ତ ଅଛି, କିଛି ଅସୁବିଧା ନାହିଁ। ଲାଠି ଚାର୍ଜ ଆମେ ଆପଣ ଟିକେ ବାଁକୁ ଆସନ୍ତୁ, ବାଁକୁ ଆସନ୍ତୁ, ବାଁକୁ ଆସନ୍ତୁ।
ସାର୍, ଆଜି ଗୋଟେ କଥା ଯଦି ଦେଖିବା ଯେ ପଲ୍ୟୁସନକୁ ନେଇକି ଫାଇନ୍ ନ କାଟିବା ପାଇଁ କୁହାଯାଇଥିଲା ଯେ ଆଜି ଏଇ ଯୋଉ ଆକ୍ରୋଶ ସୃଷ୍ଟି ହେଇଛି ପଲ୍ୟୁସନକୁ ନେଇକି ଆପଣଙ୍କର କର୍ମଚାରୀ ଅଟକେଇଥିଲେ ଗାଡ଼ି।
କିଏ ଯଦି ଅଟକେଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ବର୍ତ୍ତମାନ ଯାଏଁ କୌଣସି ଲୋକର ପଲ୍ୟୁସନ୍ ପାଇଁ ଜୋରିମାନା ଆଦାୟ କରିନାହୁଁ ବା କରିବୁ ମଧ୍ୟ ନାହିଁ। ଆମେ ଜାଣିଛୁ, ମୁଁ କାଲି ସ୍ପଷ୍ଟ ଭାବେ ଗଣମାଧ୍ୟମରେ ସବୁଥିରେ କହିଥିଲି, ଆମେ ପଲ୍ୟୁସନ୍ ଦେଖୁନାହୁଁ। ଆମେ ପାଞ୍ଚଟି କଥା ଦେଖୁଛୁ। ଗୋଟେ ହେଲା ଟ୍ରିପଲ୍ ରାଇଡ଼ିଂ, ଗୋଟେ ହେଲା ମଦ ପିଇକିରି ଗାଡ଼ି ଚଲେଇବା, ଗୋଟେ ହେଲା ମୋବାଇଲ ଫୋନ୍ ଧରି ଗାଡ଼ି ଚଲେଇବା, ଚତୁର୍ଥ ହେଲା ସିଟ୍ ବେଲ୍ଟ ନ ବାନ୍ଧିବା, ପଞ୍ଚମ ହେଲା ଓଲଟା ବାଟରେ ଯିବା। ତା ସତ୍ତ୍ୱେ ବିଭିନ୍ନ ଲୋକ ଗୁଜବ କରୁଛନ୍ତି, ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି, ଲୋକ ତାଙ୍କର ଖୋଜି ଚାଲିଛନ୍ତି ଯେ ଆମେ ଡ୍ରାଇଭିଂ ଲାଇସେନ୍ସ ଖୋଜୁଛୁ।
ସାର୍, ଆଜି ଗୋଟେ କଥା ସାର୍, ଗୋଟେ କଥା ଆଜି ଯୋଉ ସମସ୍ୟା ସୃଷ୍ଟି ହେଇଛି, ଯାହା ଦେଖାଯାଇଛି ଯେ ଗୋଟିଏ ଗାଡ଼ିକୁ, ଗଣମାଧ୍ୟମ ଗାଡ଼ିକୁ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଅଟକାଯାଇଥିଲା, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଜଣେ ଜଣେ ପଚାର।
ଗୋଟିଏ ଗଣମାଧ୍ୟମ ଗାଡ଼ିକୁ ଯୋଉ ଅଟକାଯାଇଥିଲା, ଯୋଉଠୁ ଷ୍ଟାର୍ଟ ହେଲା ଘଟଣା ଯେ ପଲ୍ୟୁସନ ସାର୍ଟିଫିକେଟ ନଥିଲା ବୋଲି ତାକୁ ଡିଟେନ୍ କରାଗଲା, ତା ଉପରେ କଣ?
ମୁଁ ଆପଣ ଯେଉଁ ଅଭିଯୋଗଟି ଦେଉଛନ୍ତି, ମୁଁ ଯେହେତୁ ନିର୍ଦ୍ଦିଷ୍ଟ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ କୌଣସି ପଲ୍ୟୁସନ୍ ଚେକ୍ କରାଯିବ ନାହିଁ, ଯଦି କେହି କରିଛନ୍ତି ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯଦି ସାର୍ ଆଉ ଗୋଟେ ପଟେ
ଚାଲିଥିଲା, ସେଇ ସମୟରେ ଦେଖାଗଲା ଜଣେ ପୋଲିସ ଅଧିକାରୀ ତାଙ୍କ ଗାଡ଼ିରେ ଆସିଛନ୍ତି ଏବଂ ତାଙ୍କ ପାଖରେ ଡ୍ରାଇଭର ବସିଛି, ସେ ସିଟ୍ ବେଲ୍ଟ ବାନ୍ଧିନି, ସେ ବାହାର ଗାଡ଼ି ଏବଂ ସେ ଯିଏ
ସାର୍, ଆପଣ କହିଥିଲେ ପୋଲିସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ନିୟମ ନ ମାନୁଥିବେ।
କହିଥିଲେ ଯିଏ ନିୟମ ନ ମାନିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ଆମେ କରିଛୁ, ନିଶ୍ଚିତ କରାଯିବ। ଯେକୌଣସି ପୋଲିସ, ଦେଖନ୍ତୁ, ଦୁଇଟା କଥା ଅଛି। ଆପଣ ଦେଖାଉଥିଲେ ଗଣମାଧ୍ୟମରେ, ମୁଁ ଦେଖୁଥିଲି ଅଫିସରେ ବସି।
ରୁହ, ତମେ କଣ କହୁଛ? ତମେ କଣ କହିବା କଥା ଆମକୁ କୁହ।
ଆମେ ଗଣମାଧ୍ୟମ ସେ ପ୍ରଶ୍ନଟା ଉଠାଉଥିଲେ ଯେ ପୋଲିସ ଗାଡ଼ିର କାଗଜପତ୍ର ଅଛି ନା ନାହିଁ। ତେଣୁ ଆମେ ନିଷ୍ପତ୍ତି କରିଛୁ, ଯେହେତୁ ଆପଣମାନେ ପୋଲିସର ଗାଡ଼ିର କାଗଜପତ୍ର ଦେଖିବାକୁ ଚାହୁଁଛନ୍ତି, ମୁଁ ମୋ ଅଫିସକୁ ନିର୍ଦ୍ଦେଶ ଦେଇଛି ସବୁ ଗାଡ଼ିର କାଗଜପତ୍ର ୱେବସାଇଟ୍ରେ ଆମେ ଛାଡ଼ିଦେବୁ। କାହିଁକିନା ଆପଣମାନେ ଆମ କେତେଟା ଗାଡ଼ି ଅଟକେଇକିରି ଆପଣ ଚେକ୍ କରିବେ। କିନ୍ତୁ ମୁଁ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଗାଡ଼ିର କାଗଜପତ୍ର ନଥାଏ ସେ ଗାଡ଼ି ପୋଲିସ ଡିପାର୍ଟମେଣ୍ଟର ନୁହେଁ ବା ସେ ଗାଡ଼ିକୁ ଆମେ ପୋଲିସର ଯେଉଁ ରିଜର୍ଭ ପୋଲିସ ଲାଇନ୍ସ ଅଛି ତା ଗେଟ୍ ବାହାରକୁ ଆସିବାକୁ ଦେଉନାହିଁ। ତେଣୁ ଏଭଳି କୌଣସି ଗାଡ଼ି ନାହିଁ ଆମ ପୋଲିସ ବିଭାଗରେ, ଏଭଳି କୌଣସି ଗାଡ଼ି ନାହିଁ ଯାହାର କାଗଜପତ୍ର ନାହିଁ।
ସାର୍, ଗୋଟେ ସିମ୍ପଲ କଥା, ଯେହେତୁ ଲୋକଙ୍କ ଆକ୍ରୋଶ ବର୍ତ୍ତମାନ ବଢି ଚାଲିଛି, ଲୋକଙ୍କୁ ବୁଝାସୁଝା, ଆପଣ ଯେହେତୁ ପୋଲିସର କଥା ହଉଛି ଯେ ସଚେତନତା କରିବା ଲୋକଙ୍କ ପାଇଁ, ତେଣୁ ଲୋକଙ୍କ ପାଇଁ ସଚେତନତା ନ କରିବା, ଏଭଳି ଭାବେ ଏଭଳି ପରିସ୍ଥିତି ସୃଷ୍ଟି ହେବା, ତାକୁ ନେଇକି କଣ ପଦକ୍ଷେପ ନେବେ? ବର୍ତ୍ତମାନ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ନେଇକି କଣ?
ଆଉ ଥରେ ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ
Silent please.
କେବଳ ପାଞ୍ଚଟି ଜିନିଷ ଆମେ ଦେଖୁଛୁ, ଅନ୍ୟ କୌଣସି ଜିନିଷ ଦେଖୁନାହୁଁ। ତେଣୁ
ରୁହ ଭାଇ,
ଆମେ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଆମେ କେବଳ ପାଞ୍ଚଟି ଜିନିଷ ଦେଖୁଛୁ। ସେଇଟା ହେଲା 3 ଜଣ ବସନ୍ତୁ ନାହିଁ, ହେଲମେଟ୍ ପିନ୍ଧନ୍ତୁ, ମଦ ପିଅନ୍ତୁ ନାହିଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏଇ ପାଞ୍ଚଟିକୁ ଆମେ ବର୍ତ୍ତମାନ ଦେଖୁଛୁ। ଏବଂ ଏକଥା ମଧ୍ୟ ମୁଁ କହି ରଖେ ଯେ ଆମେ ବର୍ତ୍ତମାନ ପାଇଁ ଆମର ଯେଉଁ ଜୋରିମାନା ସେପ୍ଟେମ୍ବର 1 ପୂର୍ବରୁ ଯେମିତି ଆମେ 500 ଟଙ୍କା ନେଇଥିଲୁ, ଆଜିଠୁ ମଧ୍ୟ ଆମେ ସେଇ 500 ଟଙ୍କା ହିଁ ନେବା ପାଇଁ ନିର୍ଦ୍ଦେଶ ଦେଇଛୁ। ହେଲା
ସାର୍, ନୂଆ ନିୟମ ଅନୁସାରେ ଫାଇନ୍ କଟାଯିବ ନାହିଁ?
ନା, ମୁଁ ସେୟା କହୁନି। ନୂଆ ନିୟମ ଅନୁସାରେ କଟାଯିବ, କିନ୍ତୁ ନୂଆ ନିୟମ କହୁଛି ଯେ 1000 ଟଙ୍କା ଯାଏଁ। ତା ଅର୍ଥ ଦୁଇଟା କଥା, ଆପଣମାନଙ୍କୁ ଯେଉଁମାନଙ୍କର ନାହିଁ କାଗଜପତ୍ର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ କହୁଛୁ ଯେ ଆପଣ ଦୟାକରି କାଗଜପତ୍ର ଜଲ୍ଦି କରନ୍ତୁ।
କାରଣ ଧୀରେ ଧୀରେ ଆମେ ଏଇଟାକୁ କଡ଼ାକଡ଼ି କରି ଲାଗୁ କରିବା। ସମସ୍ତଙ୍କୁ ସମୟ ଦେବାକୁ ପଡ଼ିବ ଏଥିପାଇଁ, କାଗଜପତ୍ର ତିଆରି କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ଆଣିବା ପାଇଁ, ରେଜିଷ୍ଟ୍ରେସନ ଆଣିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ। ଆମେ ଅଲରେଡ଼ି କହିସାରିଛୁ ସମସ୍ତଙ୍କୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଦେଖାଯାଇଥିଲା ଗୋଟେ ବିଏମସିର ଗାଡ଼ି ଆଇଲା, ଯୋଉଠି ଡ୍ରାଇଭର ମଦ ପିଇଥିଲା, ଗାଡ଼ିକୁ ରାସ୍ତା ଉପରେ ଛାଡ଼ି ଦେଇକି ଦୌଡ଼ିକି ପଳେଇଲା ଏବଂ ତାର ଲାଇସେନ୍ସ ସରକାରୀ ଗାଡ଼ି ବି କେହି ଧରୁନାହାନ୍ତି।
ମୁଁ ଶୁଣିଲି ସେ କଥା, ମୁଁ ଶୁଣିଥିଲି ସେ କଥା। ସେ ବିଏମ୍ସି ଗାଡ଼ିକୁ ଆମେ ତ ଠେଲିକିରି ବାହାର କରିଦେଲୁଣି। ସେ କିଏ ଗାଡ଼ି କ'ଣ ଆମେ ମୁଁ ବର୍ତ୍ତମାନ ଦେଖିବି, ମୁଁ ଜାଣିନି।
ଗାଡ଼ିକୁ ସିଜ୍ କରାଯିବ କି ସେ ଗାଡ଼ି
ମୁଁ ଶୁଣିଲି, ମୁଁ ଯାହା ଦେଖୁଥିଲି।
ସାର୍, ପ୍ରଥମ କଥା ହେଲା, ଆଜିର ଯୋଉ ଘଟଣା ଘଟିଲା ତା ଉପରେ ନେଇକି କିଛି ଇନକ୍ୱାରି କରାଯିବ କି? କାହିଁକି ଘଟଣା ଘଟିଲା, ଲୋକମାନେ କାହିଁକି ଏମିତି ହଉଛନ୍ତି, ଉତ୍ତ୍ୟକ୍ତ ହଉଛନ୍ତି, ପୋଲିସ ଉପରେ ଯୋଉ ଅଭିଯୋଗ ଆସୁଛି ତାକୁ ନେଇକି ଇନକ୍ୱାରି କରାଯିବ କି?
ତାହେଲେ ଲାଠି ଚାର୍ଜ ହେଲା, ସାଧାରଣ ଲୋକ ଗୋଡ଼ ଭାଙ୍ଗି ଯାଇଛି, ପଡ଼ିଛନ୍ତି ଯୋଉମାନେ ଜାଣିନାହାନ୍ତି, ଅଫିସିଆଲ ଜାଣି।
ସାଧାରଣ ଲୋକ ଦେଖନ୍ତୁ, ଏଇଟା ଗୋଟେ ବ୍ୟସ୍ତ ଜାଗା। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ଗୋଟେ ପଟକୁ ଆସନ୍ତୁ, କଥା ହେବା। ଆପଣମାନେ କ'ଣ ହେଉଛି, ଭିଡ଼ ଭିତରେ ପଶିଯାଉଛନ୍ତି, ପଶିଗଲା ବେଳକୁ ରାସ୍ତା ବନ୍ଦ ହେଇଯାଉଛି। ଏଇଟା ଗୋଟେ ବଡ଼,
ନାଇଁ ସାର୍, ରାସ୍ତା ବନ୍ଦ କରି ଆମ ଉଦ୍ଦେଶ୍ୟ ନାହିଁ।
ହଁ, ଏଇଟା ରାଜମହଲଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଏଇଠି ଯଦି ଗାଡ଼ି ବନ୍ଦ ହେଇଯିବ ତାହେଲେ ପୁରା ରାସ୍ତାରେ ଗୋଟେ 2-4 କିଲୋମିଟର 5 କିଲୋମିଟର ଧାଡ଼ି ଲାଗିଯାଉଛି।
ସାର୍, ଗାଡ଼ି ଭିତରୁ ମଦ ବୋତଲ ସାର୍ ବାହାରିଲା ଅଭିଯୋଗ ଆସୁଛି, ଲୋକ ମଧ୍ୟ ଭିଜୁଆଲ ରଖିଛନ୍ତି, PCR van ଭିତରୁ ମଦ ବୋତଲ
ଠିକ ଅଛି, ଠିକ ଅଛି।
ନା, PCR ନୁହେଁ, ସେ ହେଉଛି
ବାହାରିଲା।
ଏଇଟା ପୋଲିସ ଜଣେ ପୋଲିସ ଅଫିସରଙ୍କ ଗାଡ଼ି, ଜଣେ ପୋଲିସ ଅଫିସରଙ୍କ ଗାଡ଼ି, ବାହାର ପୋଲିସ ଅଫିସରଙ୍କ ଗାଡ଼ି, ସିଏ ଯାଉଥିଲେ, ତାଙ୍କ
ଯେଉଁ ଆର ଗାଡ଼ିଟା ଯେଉଁ।
ସାର୍, ନିଶ୍ଚିତ ଭାବେ ଯଦି ଦେଖିବା ଯେ ଯୋଉ ରୁଲ୍ସରେ
ଗାଡ଼ିରୁ ବାହାରିଲା।
ଦେଖନ୍ତୁ, କାଲି ଆମେ ଏଇ ଯେଉଁ ମଦ ପିଇକିରି ଗାଡ଼ି ଚଲାଇବା ଅଭିଯୋଗରେ ଆମେ 2 ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏବଂ ମଦ ପିଇକିରି ଗାଡ଼ି ଚଲାଇବା ଗୋଟେ ଅତି ବଡ଼ ଅପରାଧ। ଯଦି କିଏ ମଦ ପିଇକିରି ଗାଡ଼ି ଚଲାଉଛି, ଆମ ସମସ୍ତଙ୍କ ପାଖରେ ଆମର ବ୍ରେଥ୍ ଆନାଲାଇଜର ଅଛି ଏବଂ ଯଦି ସେଇଟା ଅଧିକା ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଯେ ସେ ଜୋରିମାନା ନ ଦେଇପାରିବେ ତାଙ୍କୁ କୋର୍ଟକୁ ପଠାଯିବ।
ଠିକ ଅଛି sir, thank you, thank you sir.
କିନ୍ତୁ ଆପଣମାନେ ଦୟାକରି ଭିତରକୁ ପଶିକି ବାଟ ବନ୍ଦ କରନ୍ତୁ, ଦୟାକରି ଆପଣମାନେ
ନିଶ୍ଚିତ ଭାବେ ଇଏ ଥିଲା କମିଶନରଙ୍କ ପ୍ରତିକ୍ରିୟା, ପୋଲିସ
ନିଶ୍ଚିତ
ସହଯୋଗ କରନ୍ତୁ।
କମିଶନରଙ୍କ ପ୍ରତିକ୍ରିୟା କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ
ରୂପେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆପଣ, କମିଶନରଙ୍କ ପ୍ରତିକ୍ରିୟା ରହୁଥିଲେ ଏବଂ କାର୍ଯ୍ୟାନୁଷ୍ଠାନ କଥା ଯେହେତୁ କୁହାଯାଉଛି, ସମସ୍ତଙ୍କ ମଧ୍ୟରେ କୋଉଠି ନା କୋଉଠି ଯୋଉ ପ୍ରତିକ୍ରିୟା ଦେଉଥିଲେ, ପାଞ୍ଚଟି ଜିନିଷ ଉପରେ ଫୋକସ କରୁଛି କମିଶନର ପୋଲିସ।
କୋଉଥିପାଇଁ ଗଣ୍ଡଗୋଳ।
ଏବଂ ଯାହା କହୁଥିଲେ, ହେଲମେଟ ପିନ୍ଧିଥିବେ, ତିନି ଜଣ ଗାଡ଼ିରେ ଯାଉନଥିବେ, ମଦ ପିଇକି ଡ୍ରାଇଭିଂ କରୁନଥିବେ, ତା ସହିତ ଲାଇସେନ୍ସ ଥିବ। ଯଦିଓ ନୂଆ ନିୟମ ଅନୁସାରେ କାର୍ଯ୍ୟକର୍ତ୍ତା କରାଯାଉଛି, କମିଶନର ପକ୍ଷରୁ ଉତ୍ତର ଆମକୁ ଦେଉଥିଲେ, ଏଇ ପାଞ୍ଚଟି ଦିଗକୁ ଯଦି ଧ୍ୟାନ ନ ଦିଆଯାଏ ତାହେଲେ ନିଶ୍ଚିତ ରୂପେ ଫାଇନ୍ ଲାଗୁ ହେବ ଏବଂ ଚାଲାଣ କଟାଯିବ। କିନ୍ତୁ ଆଜିର ଯୋଉ ସ୍ଥିତି ରହିଥିଲା, ମୁଁ କହି ରଖିବାକୁ ଚାହେଁ କାଦମ୍ବରୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଜଣେ ସାମ୍ବାଦିକ ଯାଉଥିଲେ ଏବଂ ତାଙ୍କୁ ଯେହେତୁ ଲାଇସେନ୍ସ କଥା କୁହନ୍ତୁ କିମ୍ବା ପ୍ରଦୂଷଣ ପାଇଁ ତାକୁ ଧରିଥିଲେ, ପୋଲିସ ଧରିଥିଲା ଏବଂ ପ୍ରଶ୍ନର ଯାହା ସେ କହୁଥିଲେ କି ମୁଁ ସ୍ଥିତି ଦେଖେଇବାକୁ ଚାହିଁବି, ଯାହା ସେ ଉତ୍ତର ରଖିଥିଲେ, ମୁଁ ଯଦି ଫାଇନ୍ ଦେବି ଆପଣ ମଧ୍ୟ ଦେଖିବାକୁ ପଡ଼ିବ, ପୁରା କାଗଜପତ୍ର ଦେଖିବାକୁ ପଡ଼ିବ, ଏବଂ ସେଇଠୁ ମଧ୍ୟ ତିକ୍ତତା ଆରମ୍ଭ ହୋଇଥିଲା। ତ କୋଉଠି ନା କୋଉଠି ସାଧାରଣ ଜନତା ପୋଲିସ ଦୁଇ ଜଣଙ୍କ ମଧ୍ୟରେ ମେସେଜ ଠିକ ସେ ଯାଇପାରିନି। ନୂତନ ଟ୍ରାଫିକ ନିୟମକୁ ନେଇକି ଯାହା କରାଯାଇଛି, ଆରଟିଓ କୁହନ୍ତୁ କମିଶନର ପୋଲିସ କୁହନ୍ତୁ, ଯୋଉ ନିୟମ ତିଆରି କରୁଛି ଲୋକ
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଲେ କି ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯାହା ପୋଲିସ କମିଶନର କହୁଥିଲେ କି ପାଞ୍ଚଟା ନିୟମକୁ ଯଦି ମାନନ୍ତି ତାହେଲେ କୌଣସି ଫାଇନ୍ ଆଦାୟ କରାଯିବନି, କୌଣସି ନିୟମ ଲାଗୁ କରାଯିବନି। କିନ୍ତୁ ଯଦି ଦେଖିବା, ପ୍ରତ୍ୟେକ ଯେଉଁଦିନଠୁ ନିୟମ ଲାଗୁ କରାଗଲା ସବୁଥିରେ ଚେକିଂ କରାଯାଉଛି କି ଗାଡ଼ିର କାଗଜପତ୍ର, ପଲ୍ୟୁସନ ଟେଷ୍ଟ ମଧ୍ୟ କରାଯାଉଛି, ଲୋକଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତ ବର୍ତ୍ତମାନ କ'ଣ ରହିଛି, ଯାହା ଗୋଟିଏ କଥା ପୋଲିସ କମିଶନର ଗୋଟିଏ କଥା କହୁଛନ୍ତି ଏବଂ ଯେଉଁ ଟ୍ରାଫିକ କର୍ମଚାରୀମାନେ ଅଲଗା କଥା କହୁଛନ୍ତି?
ନାଇଁ, ଫାଇନ୍ ତ ନିଶ୍ଚୟ ଲାଗୁ ହେବ, କିନ୍ତୁ ଯାହା କହୁଥିଲେ କମିଶନର ଯେ ଏଇ ପାଞ୍ଚଟି ଦିଗକୁ ସେମାନେ ଫୋକସ୍ ରଖୁଛନ୍ତି। ଯେହେତୁ ନୂତନ ନିୟମ ଆସିଛି, ସେ ଆଉ ମାସେ ଦେଢ଼ ମାସ କଥା କହୁଛନ୍ତି, ଆପଣଙ୍କର ଲାଇସେନ୍ସ ଯଦି ନାହିଁ କରେଇ ନିଅନ୍ତୁ, ଟ୍ରାଫିକ୍ ସମୟରେ ଆପଣ ଧ୍ୟାନ ଦେଇକି ତିନି ଜଣ ଯେଭଳି ନ ଯିବେ, ହେଲମେଟ୍ ପିନ୍ଧିବେ, ତା ଛଡ଼ା ପଲ୍ୟୁସନ୍ ନେଇକି ଆପଣ ଦେଖିବେ। ତ ଏଇ ଯେଉଁ ଦିଗ ପାଞ୍ଚଟି କହିଲେ, ଏଇ ଦିଗକୁ ଆପଣ ମାସେ ଦେଢ଼ ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ତାପରେ ଯଦି ସେଭଳି ସ୍ଥିତି ଉପୁଜେ ପୁନର୍ବାର ସେ କଡ଼ା ନିୟମ କରାଯିବ। ଏବଂ ଦ୍ୱିତୀୟ କଥା ଯାହା ଲୋକଙ୍କର ପ୍ରତିକ୍ରିୟା ରହୁଛି, ଆଜି ଏଭଳି ସ୍ଥିତି କାହିଁକି ଉପୁଜିଲା? କୋଉଠି ନା କୋଉଠି ସାଧାରଣ ଜନତା ଅସନ୍ତୋଷ ଏଥିପାଇଁ ପ୍ରକାଶ କରୁଛି, ଯୋଉ ନିୟମ କରାଯାଇଛି 10 ଗୁଣା ଫାଇନ୍ର କଥା କୁହନ୍ତୁ, ଯୋଉଠି ଆପଣଙ୍କର ହେଲମେଟ୍ ପାଇଁ 100 ଟଙ୍କା ଦେବାକୁ ପଡୁଥିଲା ଫାଇନ୍, ସେଠି ଆପଣଙ୍କୁ 1000 ଟଙ୍କା ଦେବାକୁ ପଡୁଛି, ସିଟ୍ ବେଲ୍ଟ ପାଇଁ ମଧ୍ୟ 1000 ଟଙ୍କା ଦେବାକୁ ପଡୁଛି। ଇଭେନ୍ if ଆପଣଙ୍କୁ 10,000, 15,000, 20,000 ପର୍ଯ୍ୟନ୍ତ ଲୋକ ମଧ୍ୟ ଏଭଳି ଚାଲାଣ କାଟିରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ସାଧାରଣ ଲୋକ କହିବା କଥା, ଯଦି ଆପଣ ନିୟମ କରିଛନ୍ତି, ନିୟମକୁ ଏତେ ବି କଠୋର କରିଦିଆ ନଯାଉ ଯାହାକି ସାଧାରଣ ଜନତା ସହିପାରିବେନି। ଏବଂ ଦ୍ୱିତୀୟ କଥା ହେଉଛି, ସ୍ଥିତି ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ୟାରିକେଡ୍ ସହିତ ସ୍ଥିତି ଏବେ ରହିଛି ଏବଂ ଜଣେ ସାମ୍ବାଦିକଙ୍କ ସହିତ ମଧ୍ୟ ଇନସିଡେଣ୍ଟ ହେଇଥିଲା ଯେ ଯେତେବେଳେ ସେ ଲାଇସେନ୍ସ ପାଇଁ କାର୍ଯ୍ୟକର୍ତ୍ତା ପାଇଁ ପଚାରିଥିଲେ, ସେଇଠି ଏ ସ୍ଥିତି ଉପୁଜିଥିଲା, ଆପଣ ଦେଖିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ସ୍ଥିତିକୁ ନେଇକି ଯେତେବେଳେ ସମସ୍ତେ ଏଠି ଏକାଠି ହେଇଛନ୍ତି, କୋଉଠି ନା କୋଉଠି ସ୍ଥିତି ତ ଯାଞ୍ଚ ହେବ, କିନ୍ତୁ କହି ରଖିବାକୁ ଚାହିଁବି, ଯୋଉ ଲାଠି ଚାର୍ଜ ହେଲା, ଲୋକଙ୍କ ଅସନ୍ତୋଷ ପ୍ରକାଶ ପାଇଲା, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଲେ। ଦୀର୍ଘ ସମୟ ଧରି ରାଜମହଲ ଛକ ଏଯାବତ୍ ମଧ୍ୟ ସ୍ୱାଭାବିକ ହୋଇପାରି ନାହିଁ ଠିକ୍ ସେ। ଯଦିଓ କମିଶନ ପୋଲିସ ଆସି ପହଞ୍ଚିଛି, ସ୍ଥିତି ସମାଧାନ କରିବାରେ ଚେଷ୍ଟା କରିଛି, କିନ୍ତୁ ତଥାପି ଏଯାବତ୍ ସ୍ଥିତି ସୁଧୁରିନି, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ସବୁଠୁ ବଡ଼ କଥା ହେଲା, ରାସ୍ତା ଉପରେ ଯେତେବେଳେ ପଥର ମାଡ଼ ହେଲା, ଲାଠି ଚାର୍ଜ ହେଲା, କୋଉଠି ନା କୋଉଠି ଗଣମାଧ୍ୟମର ପ୍ରତିନିଧି ମଧ୍ୟ କ୍ଷତାକ୍ତ ହୋଇଛନ୍ତି। ଏବଂ ଯେହେତୁ କମିଶନର ପୋଲିସର ନିୟମ ରହିଛି, ଆରଟିଓ ନିୟମ କରିଛି, ନିୟମକୁ ଉଭୟ ପୋଲିସ କର୍ତ୍ତୃପକ୍ଷ ମାନିବେ ଏବଂ ସାଧାରଣ ଜନତା ମଧ୍ୟ ମାନିବେ। ଏବଂ ଦ୍ୱିତୀୟ କଥା ହେଉଛି, ଦେଢ଼ ମାସର କଥା କହୁଥିଲେ କମିଶନର, ଯଦି ଦେଢ଼ ମାସ 2 ମାସ ଭିତରେ ଆପଣ ଏସବୁ ଦିଗକୁ ଧ୍ୟାନ ନ ଦିଅନ୍ତି, ଆଉଥରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ କମିଶନର ପୋଲିସ ପାଇଁ କଡ଼ା ଚ୍ୟାଲେଞ୍ଜ, ଏଭଳି ସ୍ଥିତି ଯେଭଳି ଦ୍ୱିତୀୟ ଥର ନ ଉପୁଜେ। ଲୋକମାନେ ଯଦି ଏଭଳି ସ୍ଥିତି କରିବେ ତେବେ ରାଜରାସ୍ତାରେ ନିଶ୍ଚିତ ନିଆଁ ଜଳିବାର ସ୍ଥିତି ଉପୁଜୁଛି। ଏବଂ ସାଧାରଣ ଜନତା କହୁଛି, ପୋଲିସ ଯଦି ଏଭଳି କାର୍ଯ୍ୟଦକ୍ଷତା ଦେଖାଇ ଲାଠିଚାର୍ଜ କରୁଛି, ସାଧାରଣ ଜନତାକୁ ମାଡ଼ ମାରୁଛି, ତେବେ ଆମେ ମଧ୍ୟ ରାଜରାସ୍ତାକୁ ଆଉଥରେ ଓହ୍ଲାଇବୁ। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଟ୍ରାଫିକ ନିୟମ ଲୋକଙ୍କ ସୁରକ୍ଷା ପାଇଁ, ଟ୍ରାଫିକ ନିୟମ ଲୋକଙ୍କ ସଚେତନତା ପାଇଁ, ଟ୍ରାଫିକ ନିୟମ ସାଧାରଣ ଜନତା ଭଲସେ ଯାତାୟାତ କରିବା ପାଇଁ। ଏବଂ ସେଠି ଯଦି ଏଭଳି ସ୍ଥିତି ଉପୁଜିବ, କୋଉଠି ନା କୋଉଠି ଯେଉଁ ନିୟମ ରହିଛି ତାକୁ ମାନିବା ପାଇଁ ବ୍ୟାଘାତ ଆସିବ, କୋଉଠି ନା କୋଉଠି ଲୋକ ବିଶ୍ୱାସ ହରାଇବେ, ପୋଲିସ ଉପରେ ବିଶ୍ୱାସ ହରାଇବେ। 100 ଟଙ୍କା ହେଲମେଟ୍ ବଦଳ 1000 ଟଙ୍କା ଯଦି ଚାର୍ଜ କରାଯାଉଛି, ଲୋକ ତ ନିଶ୍ଚୟ ଅସନ୍ତୋଷ ପ୍ରକାଶ କରିବେ। ଏବଂ ଯୋଉଠି ଏତେ ସବୁ ସ୍ଥିତି ଉପୁଜୁଛି, କମିଶନର ପୋଲିସର ବି ବିରାଟ ଦାୟିତ୍ୱ, ଗୁରୁ ଦାୟିତ୍ୱ, ଲୋକଙ୍କ ମତ ଅନୁସାରେ, ଲୋକଙ୍କ ସ୍ଥିତି ଅନୁସାରେ, ସେମାନଙ୍କ ସୁରକ୍ଷା ଅନୁସାରେ ଏ ସ୍ଥିତି ଯେଭଳି ଦ୍ୱିତୀୟ ଥର ନ ଉପୁଜେ ଧ୍ୟାନ ଦେବା ଦରକାର। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଅନିତା, ଯିଏକି ରାଜମହଲରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଫାଇନ୍ ଆଦାୟକୁ ନେଇ ରାଜମହଲରେ ଜନତା ପୋଲିସ ମୁହାଁମୁହିଁ ହୋଇଛନ୍ତି, ଯାହାକି ପୋଲିସ କମିଶନର ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ।